ପାଣିଟାଙ୍କିରୁ ଝରୁଛି ପାଣି, ଅଭିଯୋଗ ପରେ ବି ପ୍ରଶାସନ ନିରବ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣି ପଞ୍ଚାୟତର ଜଡ଼ିବିଲ ଗ୍ରାମରେ ପାଣି ସମସ୍ୟା ସୁଧାର ପାଇଁ 2019ରୁ 2020 ବର୍ଷରେ ଏକ ଉଚ୍ଚ ପାଣି ଟାଙ୍କି ବସୁଧା ଯୋଜନାରେ ତିଆରି ହୋଇଥିଲା। ଜଡ଼ିବିଲ ଗ୍ରାମରେ 200 ପରିବାର ଲୋକ ବସବାସ କରୁଛନ୍ତି। ଗ୍ରାମରେ ପାଣିର ଘୋର ସମସ୍ୟା ଏବଂ ନଳକୂପ ଗୁଡ଼ିକରୁ ଶୁଦ୍ଧ ପାଣି ନ ଆସିବାରୁ ଗ୍ରାମବାସୀଙ୍କ ପାଇଁ ବସୁଧା ଯୋଜନାରେ RWSS ତରଫରୁ ଏକ ଉଚ୍ଚ ପାଣି ଟାଙ୍କି ତିଆରି ହୋଇ ବିଶୁଦ୍ଧ ପିଇବା ପାଣି ଗ୍ରାମବାସୀଙ୍କୁ ଯୋଗାଇ ଦିଆଯାଇଥିଲା। କିଛି ଦିନ ପରେ ଟାଙ୍କିରୁ ପାଣି ଝରିବା ଯୋଗୁଁ ଗ୍ରାମବାସୀ RWSS ଜେଇଙ୍କୁ ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ପାଣି ଟାଙ୍କି ମରାମତି ହୋଇପାରିଲା ନାହିଁ। ଗ୍ରାମବାସୀ ପାଣି ପାଇଁ ଏବେ ଡହଳ ବିକଳ ହେଉଛନ୍ତି। ଗ୍ରାମରେ ଘରକୁ ଘର ପାଣି ପାଇପ୍ ବିଛାଯାଇଥିବା ବେଳେ କିଛି ଜାଗାରେ ପାଇପ୍ ଗୁଡ଼ିକ ଫାଟି ପୁଣି ପାଣି ବାହାରୁଛି। ଚାବିଗୁଡ଼ିକ ନଷ୍ଟ ହୋଇଯାଇଥିବା ଅଭିଯୋଗ ପରେ RWSS କର୍ମଚାରୀ ଆସି ମରାମତି କରିଯିବାର 2-3 ଦିନ ପରେ ପୁଣି ସଙ୍ଗେ ସଙ୍ଗେ ଖରାପ ହୋଇଯାଉଥିବାର ଅଭିଯୋଗ ହେଉଛି। ଟାଙ୍କି ଭିତରେ ଲୁହା ଛଡ଼ଗୁଡ଼ିକ ଦେଖାଯାଉଛି। ପ୍ଲାଷ୍ଟର ହୋଇନଥିବା ଟାଙ୍କିରୁ ପାଣି ଝରିବା, ଟାଙ୍କିରେ ପାଣି ରହୁନଥିବା ଏବଂ ନିମ୍ନମାନର କାମ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଯୋଗୁଁ ଗ୍ରାମବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଏପଟେ ପାଣି ଟାଙ୍କି ଚାଳକ ପାଣି ଝରୁଥିବା ନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟ ହୋଇନଥିବା ପ୍ରକାଶ କରିଛନ୍ତି। ଜଡ଼ିବିଲ ଗ୍ରାମବାସୀ ପାଣି ଟାଙ୍କି ସମସ୍ୟା ନେଇ ସରପଞ୍ଚ, RWSS ଜେଇ, ବିଡିଓଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆଜି ଯାଏଁ ଟାଙ୍କି ମରାମତି ହୋଇପାରିଲା ନାହିଁ କି ପାଣି ଟାଙ୍କିକୁ ସଫା ମଧ୍ୟ କରାଯାଇନି। ଟାଙ୍କିରେ ପଙ୍କ ଜମି ରହିଛି, ଯଦ୍ୱାରା ପାଣିରେ ଜିଆ ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରୁଥିବା ବେଳେ RWSS ଜେଇ ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ଖୁବ୍ ଶୀଘ୍ର ପାଣି ପାଇବେ କହି ଆସିବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମରାମତି ହୋଇନଥିବା ଜେଇ ଗ୍ରାମବାସୀଙ୍କ ଫୋନ୍ ମଧ୍ୟ ଆଉ ଉଠାଉନାହାନ୍ତି।
ମୋ ନାଁ ମଞ୍ଜୁଳା ମହାନ୍ତ, ଗ୍ରାମ ଜଡ଼ବିଲ, ପୁରୁଣାଡିହି। ଆମ ପାଣିର ବହୁତ ଅସୁବିଧା। ସକାଳେ ପାଣି ଜମା ମିଳୁନି, ଟୋଟାଲ ମିଳୁନି। ଆଉ ସନ୍ଧ୍ୟାରେ ଆମର ଟ୍ୟୁବୱେଲରେ ସିରିଏଲ ଲାଗୁଛି।
ନାଇଁ, ଏଠି ଯେଉଁ ପାଣି ଟାଙ୍କିଟା ହେଇଛି, ଲିକେଜ୍ ହେଇଛି ବୋଲି କହୁଛନ୍ତି, ଅଭିଯୋଗ କରୁଛନ୍ତି, କ'ଣ ସବୁ ରହିଛି?
ପାଣି ଟାଙ୍କି ଜମାରୁ ଲିକେଜ୍ ହେଉଛି, ଜମାରୁ ପାଣି ଏଇଠୁ ଉଠୁନି ଆଉ ଯାଉନି ପାଣି।
ଗ୍ରାମ ହେଲା ଜଟବିଲ, ଆଉ ପଞ୍ଚାୟତ ହେଲା କେଞ୍ଜାଣି, ଥାନା ହେଲା ଠାକୁରମୁଣ୍ଡା, ଜିଲ୍ଲା ହେଲା ମୟୂରଭଞ୍ଜ।
କ'ଣ କହିବେ, ଆପଣଙ୍କର କ'ଣ ସମସ୍ୟା ରହିଛି?
ମୋର ସମସ୍ୟା ଆଜ୍ଞା, ଟାଙ୍କି ପାଣି ପାଇଁ ଟାଙ୍କି ହେଲା, ପାଣି ମିଳୁନାହିଁ, ପାଣି ଝରୁଛି, ପାଣି ଭିତରେ କାଦ ପଙ୍କ ରହିଛି, ଜିଆ ହେଇକରି କହୁଛନ୍ ମହିଳାମାନେ, ଜିଆ ମେଞ୍ଚେ ମେଞ୍ଚେ ବାହାରୁଛି ଆଜ୍ଞା। ଏହା ଆମର ସମସ୍ୟା।
ପାଣି ଟୋପାଏ ପାଇଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଜଡ଼ିବିଲ ଗ୍ରାମର ପାଣି ସମସ୍ୟା ନେଇ ବିଡିଓଙ୍କୁ ଅବଗତ କରାଯିବା ପରେ ବିଡିଓ RWSS ଜେଇଙ୍କୁ ସମସ୍ୟାର ସମାଧାନ ଅତିଶୀଘ୍ର କରାଯିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ପରେ ପ୍ରଶାସନ କେବେ ପାଣି ଟାଙ୍କିର ମରାମତି କରି କେବେ ବିଶୁଦ୍ଧ ପିଇବା ପାଣି ଯୋଗାଉଛନ୍ତି, ଦେଖିବାକୁ ବାକି ରହିଲା।
ନାମ ହେଲା ସଞ୍ଜୟ କୁମାର ମହାନ୍ତ, ଗାଁ ହେଲା ଜଡ଼ିବିଲ, ପଞ୍ଚାୟତ ହେଲା କେନ୍ଦୁଜାଣି, ଜିଲ୍ଲା ହେଲା ମୟୂରଭଞ୍ଜ, ବ୍ଲକ ହେଲା ଠାକୁରମୁଣ୍ଡା।
କ'ଣ କହିବେ, ଆପଣ ଏଠି କେଉଁ ଦାୟିତ୍ୱରେ ଅଛନ୍ତି?
ଆଜ୍ଞା, ମୁଁ ପାଣି ଛାଡ଼େ। ପାଣି ଛାଡ଼ିଲା ପରେ ଟାଙ୍କିରେ ପାଣି ରହୁନି। ମାନେ ଟାଙ୍କିଟା କାମ ହେଇଛି, କିନ୍ତୁ ଠିକ୍ ଭାବରେ କାମ ହେଇନାହିଁ, ପ୍ଲାଷ୍ଟର ହେଇନାହିଁ, ପାଣି ଗଡ଼ି ପଡ଼ୁଛି ଟାଙ୍କିରୁ। ତେଣୁ ପାଣି ଠିକ୍ ଭାବରେ ଗାଁକୁ ସପ୍ଲାଇ ହେଉନାହିଁ। ଆଉ ମାନେ ତାପରେ ବି ପାଇପ୍ ପୁରା ଫାଟି ଯାଇଛି। ପାଇପ୍ଟା ଫାଟିଲା ପରେ ବି ସେ କ୍ଲାମ୍ପ ଗୋଟେ ବି ଠିକ୍ ନାହିଁ ଆଉ ଠିକ୍ ଭାବରେ, ସେଥିପାଇଁ ପାଣିଟା ପ୍ରେସରରେ ଯାଉନାହିଁ। ଆଉ ମାନେ ଛାଡ଼ିଲା ମାନେ ସେ କଣା ଆଗରେ ବାହାରି ଯାଉଛି, ମାନେ ଯେତିକି ଫାଟିଛି ସବୁ ବାହାରି ଯାଉଛି ପାଣି, କିନ୍ତୁ ଘରକୁ ଯାଉନି ପାଣିଟା। ତ ଗାଁ ବାଲା ମୋତେ କମ୍ପ୍ଲେନ୍ କରୁଛନ୍ତି, ମୁଁ ବି କମ୍ପ୍ଲେନ୍ ତାପରେ ଜେଇକୁ କହିଲି, ଜେଇକୁ କହିଲା ପରେ ପଞ୍ଚାୟତରେ କହିଲି, ପଞ୍ଚାୟତରେ ୱାର୍ଡ଼ ମେମ୍ବରକୁ ବି କହିଛି, ସବୁକୁ କହିଛି। ତାପରେ ବି ସେମାନେ ଏ କରିବା କରିବା କହି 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 ମାନେ 8-10 ଦିନ ଲଗେଇ ଦିଅନ୍ତି, ମାନେ କରିବା କରିବା ଏଇ ଟାଇମ୍ ଦେଇ ଦେଇ ଚାଲିଛି, କିନ୍ତୁ କରୁନାହାନ୍ତି ଆଉ।
ମହାନ୍ତ, ଜଡ଼ିବିଲି ଗାଁ, କେଞ୍ଜାଣି ପଞ୍ଚାୟତ, ଠାକୁରମୁଣ୍ଡା ବ୍ଲକ, ମୟୂରଭଞ୍ଜ।
କ'ଣ ସମସ୍ୟା ଆପଣଙ୍କର ହେଇଛି ପାଣି ଟାଙ୍କି ନେଇ?
ଯେ ପାଣି ଟାଙ୍କି ଗୋଟେ କରିଛନ୍ତି ସାର୍ ଆମ ଘର ପାଖରେ, ଆମର ଗାଁରେ। ତ ଆମେ କିନ୍ତୁ ପାଣି ଛାଡ଼ିଲା ବେଳକୁ ସେ ପାଣି ଟାଙ୍କିରେ ବହୁତ ପାଣି ଝରୁଛି ଆଉ ଝରୁଛି, ତା କାମ ଠିକ୍ସେ ହେଇନାହିଁ।
ସେ ଝରିଲା ଭିତରେ ସେ ଭିତରେ ରଡ଼୍ ଅଛି, ରଡ଼୍ ଗୁଡ଼ାକ ପୁଣି କଣକି ଫଣକି ଖାଇଦେବ। ପାଖରେ ଆମର ଘର ଅଛି, କେତେବେଳେ ବୁଜୁଡ଼ି ଯାଇପାରେ, ସେ ଘର ଉପରେ ପଡ଼ିପାରେ। ଆଉ ତାପରେ ଯେତିକି ବି ଆମର ପାଇପ୍ ଅଛି ନା, ଏଇ ପୋତିଛନ୍ତି ଯେଉଁ ପ୍ଲାଷ୍ଟିକ୍ ପାଇପ୍।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, PE news.